ରାଉରକେଲା ସିଭିକ୍ ସେଣ୍ଟରରେ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ନଟରଙ୍ଗ 2022 ଆୟୋଜିତ। ଏ ଅବସରରେ ନାଟକ ବାଞ୍ଛାର ବଗିଚା ପରିବେଷଣ ହୋଇଛି। ଗରିବ ସୀମାରେଖାରେ ବସବାସ କରୁଥିବା ବାଞ୍ଛା ଜେନା ଜୀବନର ଅପରାହ୍ନରେ ପହଞ୍ଚି ସାରିଥିବା ବେଳେ ମଧ୍ୟ ତାର ସାତ ପୁରୁଷର ଭିଟାମାଟି ବଗିଚାକୁ ଜଗି ରହିଛି। ଆଉ ସେଇ ଭିଟାମାଟି ବଗିଚାକୁ ହାତେଇବା ପାଇଁ ଜମିଦାର ଆପ୍ରାଣ ଚେଷ୍ଟା କରୁଛି। ଜମିଦାରର ଲୋଭ ଶକ୍ତି ହାର ମାନିଛି ଆଉ ମୃତ୍ୟୁବରଣ ହୋଇଛି ଜମିଦାରର। ଗରିବଙ୍କ ଉପରେ ଧନୀଙ୍କ ନିର୍ଯାତନାର ନିଛକ କାହାଣୀ ନାଟକରେ ପରିବେଶିତ ହୋଇଛି, ଯାହା ଦର୍ଶକମାନଙ୍କ ମନକୁ ବେଶ ଛୁଇଁଛି। ଆଉ ଏହି ନାଟକ ହିଁ ସମାଜ ପରିବର୍ତ୍ତନର ଦିଶା ଦେଖାଇଛି। ଭୁବନେଶ୍ୱର ଶତାବ୍ଦୀ କଳାକାର ଅନୁଷ୍ଠାନର କଳାକାରମାନେ ନାଟକ ପରିବେଷଣ କରିଥିଲେ।
ଗରିବ ଉପରେ ଧନୀର ଅତ୍ୟାଚାର, ଦୁର୍ବଳ ଉପରେ ସବଳର ଅତ୍ୟାଚାର ଏଟା ରହିଆସିଛି। ଏ ନାଟକ ମଧ୍ୟ ସେଇଆ କହୁଛି, କିନ୍ତୁ ଏକ ନୂଆ ଢଙ୍ଗରେ କହିଛି, ଯେଉଁଟାକି ଆମକୁ ଟିକେ ଭଲ ଲାଗୁଛି ଦେଖିବାକୁ ଏବଂ ଏକ ହାସ୍ୟରସ ମାଧ୍ୟମରେ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ କୁହାଯାଇଛି।
କ୍ୟାରେକ୍ଟରଟା କ'ଣ, କାହା କାହା ଭିତରେ କେମିତି ସାମଞ୍ଜସ୍ୟ ଅଛି, ସେଇଟା ଆମେ ନିଖୁଣ ଭାବରେ ଦେଖେଇ ପାରିଲେ ଅଡ଼ିଏନ୍ସ ଖୁସି ହେବେ। ତାହେଲେ ଲୋକମାନେ ବି ଜାଣିପାରିବେ ସମାଜରେ କେତେ ପ୍ରକାର ଲୋକ ରହିଛନ୍ତି, କେତେ ଟାଇପ୍ର। ସେଇଟା ମୁଁ କରେ, ମୋତେ ଖୁସି ଲାଗେ। ମୁଁ ତ ନିଜେ ନୁହେଁ, କିନ୍ତୁ ମୁଁ ସେଇଟା ଦେଖେଇ ଦେଇପାରେ।
ମୋର ଯେତେବେଳେ 47 ବର୍ଷ ବୟସ, ଏ ଅଭିନୟ ମୁଁ କରିଥିଲି। ଆଜି 87 ବର୍ଷ ହେଲାଣି। ଏ ନାଟକ ଯେତେବେଳେ ଆରମ୍ଭ ହୁଏ, ମୁଁ ମେକଅପ୍ ନେଇ ସାରିଲା ପରେ ଷ୍ଟେଜକୁ ଗଲା ପରେ ମୁଁ ନିଜକୁ ଭୁଲିଯାଏ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.